ଧାର୍ମିକ ପୀଠ କେଉଁ ଅଞ୍ଚଳରେ ସୀମିତ ନୁହେଁ, ଏହା ସମସ୍ତଙ୍କ ପାଇଁ ସମାନ ଅଧିକାର। ହେଲେ କୋକସରା ବ୍ଲକ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରାରେ ଶ୍ରୀରାମନବମୀ ପୂର୍ବରୁ ଘଟିଥିବା ବିବାଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ କୋକସରା ବ୍ଲକ ଟେମରା ବଜାର ପଡ଼ିଆଠାରେ ରବିବାର ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ସୁରକ୍ଷା ମଞ୍ଚର ଆବାହକ ରାଜେନ୍ଦ୍ର ନାୟକଙ୍କ ଆବାହକତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଟେମରା ସରପଞ୍ଚ କ୍ଷିତିରାମ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ ରାମନବମୀ ପୂର୍ବରୁ ଯେଉଁ ବିବାଦ ଦେଖାଯାଇଥିଲା, ତାହା ନ ହେବା କଥା। ଏହି ପର୍ଯ୍ୟଟନସ୍ଥଳୀରେ 12 ମାସରେ 13 ପର୍ବ ପାଳନ ହୋଇଆସୁଛି। ତେଣୁ ସମସ୍ତ ପର୍ବପର୍ବାଣୀ ଶାନ୍ତିଶୃଙ୍ଖଳା ସହିତ ପାଳିତ ହେଉ। ଏଭଳି ବାଦ ବିବାଦ ନ ହୋଇ ଆମେ ସମସ୍ତେ ମିଳିମିଶି ଡୋକରୀ ଚଞ୍ଚରାର ବିକାଶ ଦିଗରେ ଆଗେଇ ଆସିବା ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ବ୍ଲକର ବିଭିନ୍ନ ଅଞ୍ଚଳରୁ ବୈଠକକୁ ଆସିଥିବା ବରିଷ୍ଠ ନାଗରିକ ଓ ବିଭିନ୍ନ ବ୍ୟକ୍ତିବିଶେଷ ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରାର ପ୍ରଗତି ଓ ଉନ୍ନତି ଉପରେ ସୁନିଶ୍ଚିତ ମତାମତ ରଖିବା ସହିତ ଏହି ପର୍ଯ୍ୟଟନସ୍ଥଳୀ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ନୁହେଁ, ଏହା କୋକସରା ବ୍ଲକ, କଳାହାଣ୍ଡି ଜିଲ୍ଲା ସମେତ ସମଗ୍ର ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଭାବରେ ପରିଗଣିତ ହୋଇଛି। ତେଣୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରଖିବାର କଥା ନୁହେଁ। ଆଗାମୀ ଦିନରେ ସମସ୍ତ ଅଞ୍ଚଳର ଲୋକଙ୍କୁ ନେଇ ଡୋକରୀ ଚଞ୍ଚରା ଉନ୍ନୟନ ସମିତି ଗଠନ କରାଯାଉ, ଏଥିପ୍ରତି ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଉ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ବିଭିନ୍ନ ଆଲୋଚନା ପରେ ଅବସରପ୍ରାପ୍ତ ଶିକ୍ଷକ ଅଶୋକ ଦାସଙ୍କ ପ୍ରସ୍ତାବ କ୍ରମେ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ସୁରକ୍ଷା ମଞ୍ଚର ସଭାପତି ଭାବରେ ରାଜେନ୍ଦ୍ର ନାୟକଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା।
ନା, ଏଟାର ଉଦ୍ଦେଶ୍ୟ ଗୁଡ଼ାହାଣ୍ଡି ସୁରକ୍ଷା ମଞ୍ଚର ଗୋଟେ ଉଦ୍ଦେଶ୍ୟ ହଉଛି ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରାର ସମ୍ପୂର୍ଣ୍ଣ ଭାବରେ ବିକାଶ, ଗୋଟେ ବିକଶିତ ପର୍ଯ୍ୟଟନ ସ୍ଥଳୀ କେନ୍ତା ସୃଷ୍ଟି ହେବା ଡୋକରୀ ଚଞ୍ଚରା, ସେଟା ହିଁ ଏ ଗୁଡ଼ାହାଣ୍ଡି ସୁରକ୍ଷା ମଞ୍ଚର ଆବାହନ। ତ ଆଜି ଅନେକ ଲୋକ ଆସିଥିଲେ, ବିଭିନ୍ନ ପଞ୍ଚାୟତରୁ ଆସିଥିଲେ, ସମସ୍ତଙ୍କର ମତାମତ ନେଲୁ କି ଆସନ୍ତା ଦିନରେ ଗୁଡ଼ାହାଣ୍ଡି ଚଞ୍ଚରାରେ ଇକୋ ଟୁରିଜମ ସରକାର ଶୀଘ୍ରାତି ଶୀଘ୍ର କେନ୍ତା ଘୋଷଣା କରିବେ, ସେଟା ହଉଛି ମୁଖ୍ୟ ମୁଦ୍ଦା। ଯେହେତୁ ସରକାର ଆମକୁ ବହୁତ ଭୁଆଁ ବୁଲେଇ ଦେଲେ ନା, ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇକରି କେତେ କେତେ କଥା ହେଇଯାଇଛି, କିନ୍ତୁ ଆଜି ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ଯେନ୍ଟାକି ସର୍ବଶ୍ରେଷ୍ଠ ତାମାନେ ପର୍ଯ୍ୟଟନ ସ୍ଥଳୀ କଳାହାଣ୍ଡିର, ତାର ବିକାଶ ବର୍ତ୍ତମାନ ସୁଦ୍ଧା ବି ତାର ପାଦଦେଶକେ ନେଇଛୁ। ଏବାରେ ବାହାସ୍ଫୋଟ ବାହାରୁଛନ୍ ଜଙ୍ଗଲ ସୁରକ୍ଷା ନାଁରେ। ଜଙ୍ଗଲ ସୁରକ୍ଷା ବିଲକୁଲ କିଛି ନାହିଁ। ସେଟା କୌଣସି ପ୍ରକାର ମହିଳାମାନଙ୍କର ପାଇଁ ଶୌଚାଳୟ ନାହିଁ। ବିଭିନ୍ନ ପ୍ରକାର ପର୍ଯ୍ୟଟନ, ଆମର ପର୍ଯ୍ୟଟନ କ୍ଷେତ୍ରକୁ ଆଉଛନ୍, ତାଙ୍କର ସୁବିଧା ସୁଯୋଗ କରିବା ଲାଗି ଆପଣମାନେ ମଝିରେ ଦେଖୁଥିବେ କି ଡୋଗରୀ ଦରରେ ହାରାହାରି 4-5 ଜଣ ଲୋକ ମୃତ୍ୟୁବରଣ କରିସାରିଲେ ନା, ତାର ସୁରକ୍ଷା କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ପଇସା ହଉଛି, ଯାହା ବି ଖର୍ଚ୍ଚ ହଉଛି, ତାର ଅଡିଟ୍ ନାହିଁ କି କିଛି ନାହିଁ। ତ ଏଇ ସବୁ ସମସ୍ୟାକେ ନେଇକରି ଆମେ ଚିନ୍ତା କଲୁ କି ଆସନ୍ତା ଦିନରେ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରାର ବିକାଶ ଲାଗି ଗୁଡ଼ାହାଣ୍ଡି ସୁରକ୍ଷା ମଞ୍ଚ ଅଲବତ ଅହରହ ସଂଗ୍ରାମ କରିବା ଏବଂ ଏଇ ଯେନ୍ ଆମର ଯେନ୍ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ଅଛେ, ଆର ତାମାନେ ପୂର୍ଣ୍ଣାଙ୍ଗ କମିଟି କମ ଦିନ ଭିତରେ କେନ୍ତା ତିଆରି କରିବା, ସେଟା ଆମେ ପ୍ରଶାସନ ପାଖେ ଆମେ ଦାବି ରଖମୁ ଏବଂ ବ୍ଲକ ସ୍ତରୀୟ କମିଟି କେନ୍ତା ଗଠନ କରିପାରବା ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ଉନ୍ନୟନ ସମିତିର, ତାର ଉପରେ ଆମେ ପଦକ୍ଷେପ ନେବୁ ବୋଲିକିରି ଗୁଡ଼ାହାଣ୍ଡି
କୋକସରା ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।